ଗଜପତି ଜିଲ୍ଲା ମୋହନା ସମେତ ବିଭିନ୍ନ ଅଞ୍ଚଳରେ କଲବଲ କରୁଛି ଅସହ୍ୟ ଜାଡ। କିଛି ଦିନ ହେଲାଣି ପାରଦ 8ରୁ 10 ଡିଗ୍ରୀ ତଳେ ରହୁଥିବା ବେଳେ ହାଡ ଭଙ୍ଗା ଶୀତରେ ଥରୁଛନ୍ତି ଲୋକେ। ଶୀତରୁ ଟିକେ ଆଶ୍ୱସ୍ତି ପାଇବାକୁ ବିଭିନ୍ନ ସ୍ଥାନରେ ଲୋକେ ନିଆଁ ପୋଇବା ସହ ଚା ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ଗରମ ଚା ପିଇ ଶୀତର ମଜା ନେଉଛନ୍ତି ଲୋକେ। ରାସ୍ତାରେ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ବି ବାଧାପ୍ରାପ୍ତ ହେଉଛି। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁବିତ କୁମାର ନାୟକ।
ସାରା ରାଜ୍ୟରେ ଶୀତର ପ୍ରଭାବ ପଡ଼ିଥିବା ବେଳେ ଗଜପତି ଜିଲ୍ଲା ମୋହନାରୁ ମଧ୍ୟ ଶୀତର ପ୍ରଭାବ ଦେଖିବାକୁ ମିଳୁଛି। ଆମ ଗହଣରେ କିଛି ପର୍ଯ୍ୟଟନ ମଧ୍ୟ ଅଛନ୍ତି ଏବଂ ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କିଭଳି ଦେଖୁଛନ୍ତି ଯୋଉ ଚଳିତ ବର୍ଷ ଶୀତ କେମିତି ପଡୁଛି ଆଜ୍ଞା?
ଏ ବର୍ଷ ଶୀତ ଏମିତି ଲାଗୁଛି ସବୁଠୁ ଅଧିକା ଅଧିକା ଶୀତ ହେଇଛି। ଆଉ ଦିନ 11ଟା 12ଟା ଯାଏଁ ବି ଏଇଭଳିଆ କ୍ଲାଇମେଟ ରହୁଛି, 12 ଡିଗ୍ରୀ ପାଖାପାଖି। ଆଉ ଲୋକ ବୁଢା ବୁଢୀ ବହୁତ ଶୀତରେ ବହୁତ ସମସ୍ୟା ହଉଛି, ବୁଝିଲେ। ଆଉ ଲୋକଙ୍କ ଗାଡି ଚଳାଚଳ ବି ମାନେ ଅସୁବିଧା ହଉଛି। ଲୋକ ଆମେ ନିଆଁରେ ସେକିକି ବସୁଛୁ ଆଉ, ବୁଝିଲେ।
ଆମ ଗଣେ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, କିଭଳି ଦେଖୁଛନ୍ତି ଶୀତଟା?
ଆମେ ଜଣେ କର୍ମଜୀବୀ। ଯୋଉ ପ୍ରକାର ପାରଦ କମି କମି ଯାଉଛି, ଆମ ପାଇଁ କାମ କରିବାଟା ମୁସ୍କିଲ ହେଉଛି। କେବଳ ଚାହା ପିଇକିରି ଇଏ କରିକି ବଡି ହିଟି କରିକି ଆମେ କାମ କରୁଛୁ।
ଆମ ଗଣେ ଆଉ ଜଣେ ମଧ୍ୟ ଅଛନ୍ତି। ଭାଇ, କଣ କହିବେ ଆଜ୍ଞା, କିଭଳି କୋଉଠୁ ଯାଉଥିଲେ ଆପଣ, ଏଠି ଅଟକି ଗଲେ, ନିଆଁ ପୋଉଛନ୍ତି କାହିଁକି? ଆପଣ କୋଉଠୁ ଯାଉଥିଲେ ଆପଣ?
ଆଜ୍ଞା, ମୁଁ ବ୍ରହ୍ମପୁରରୁ ଆସିଥିଲି। ମୁଁ ମୋ ଘରକୁ ଯାଉଥିଲି, କିନ୍ତୁ ବର୍ତ୍ତମାନ ଆପଣମାନେ ବି ଦେଖିପାରୁଥିବେ ଲୋକ କି ପ୍ରକାର ଭାବରେ ଅଛନ୍ତି, ବର୍ତ୍ତମାନ ଶୀତରେ ଥରୁଛନ୍ତି। ମୁଁ ଯେତେବେଳେ ଆସୁଥିଲି, ବର୍ତ୍ତମାନ ମୁଁ ଲୁହାଗଡ଼ରେ ଅଛି। ଲୁହାଗଡ଼ର ବହୁତ ଜନ ଗହଳି ବି ଅଛି, ସମାରୋହ ଅଛି, ଯୋଉ ନିଆଁ ପୁଉଁଛନ୍ତି। ତାପରେ ଆପଣମାନେ ଦେଖିପାରୁଥିବେ କୁହୁଡ଼ି, ବହୁତ କୁହୁଡ଼ି ଯୋଗୁଁ ରାସ୍ତାରେ ଦେଖାଯାଉନି। ସେଥିପାଇଁ ମୁଁ ଆଗକୁ ଯାଇପାରୁନି। ଯେତେବେଳେ ଖରା ହବ ମୁଁ ଯିବି ଘରକୁ।
କୋଉଠୁ ଯିବେ ଆପଣ?
ମୁଁ ଯିବି ରାୟଗଡ଼ା ବ୍ଲକ ଯିବି ଆଜ୍ଞା। ହଁ।
ଯାହା ଦେଖିପାରୁଥିବେ, ଗୋଟେ ଯାତ୍ରୀ ମଧ୍ୟ ଯେ ପ୍ରବଳ ଇଏ କୁହୁଡି ଯୋଗୁ ସେମାନେ ଅଟକି ଯାଇଛନ୍ତି। ଏବେ ଆପଣ ମୁଁ କିଛି ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଦେଖନ୍ତୁ ପ୍ରବଳ ଥଣ୍ଡାରେ କେମିତି ନିଆଁ ପୋଇକି ନିଆଁର ମଧ୍ୟ ମଜା ନଉଛନ୍ତି। ଆମ ଗଣେ ଆଉ ଜଣେ ଅଛନ୍ତି। ଭାଇ, କୋଉଠୁ ଆସିଥିଲେ, କଣ ଏଠି କାହିଁ ଅଟକି ଗଲେ, ନିଆଁ ପୋଉଛନ୍ତି ଆଜ୍ଞା?
ଆଜ୍ଞା, ଆମେ ନଳାହାଟ ଯିବୁ ହେଲା କି, ଥଣ୍ଡା ହଉଛି ତ ଏଠି ବସିଛୁ। ସକାଳୁ ସକାଳୁ ଆଉ ଭାରି ହେଲାନି ଥଣ୍ଡାକୁ, ସେଇଥିପାଇଁ ବୋଲି ଏବେ ଆସିଲୁ ଆଉ।
ଯାହା ଦେଖିପାରୁଥିଲେ, ଯୋଉ ପ୍ରବଳ ଥଣ୍ଡା ପାଇଁ ନିଆଁ ପୋଉଥିବାରେ ମଧ୍ୟ ଦୃଶ୍ୟ ଦେଖାଯାଉଛି। ଏବଂ ଆମ ଗୋଟେ ଚା ଖଟିଆ ମଧ୍ୟ ଅଛନ୍ତି, ଚାର ମଧ୍ୟ ମଜା ନଉଛନ୍ତି। ଆଜ୍ଞା, କଣ କହିବେ, ଥଣ୍ଡା କିଭଳି ହଉଛି ଆଜ୍ଞା ଆପଣ?
ହଁ, ଥଣ୍ଡା ତ ହଉଛି, ଥଣ୍ଡା ହଉଛି।
ବେଶୀ ଥଣ୍ଡା ହଉଛି। ଚା ପିଇକି କଣ ମଜା ନଉଛନ୍ତି? ଯାହା ଦେଖିପାରୁଥିଲେ, ଚା ଖଟିଆରେ ମଧ୍ୟ ଲୋକମାନେ ଆସି ଚା ପିଇ ବି ମଜା ନଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଗଜପତି ଜିଲ୍ଲା ମୋହନାରୁ ମୁଁ ସୁବିତ କୁମାର ନାୟକ, ନନ୍ଦିଘୋଷ ଟିଭି।